ଝିଅ ଆଗରେ ମାଆକୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କୋଳଢ଼ିଅ ପଞ୍ଚାୟତର ପାଣିଆଜୋରରେ ଘଟିଛି ଏହି ଅଘଟଣ। ତଳାଡିଆଁ ଗାଁର କାଜଲ ମହାନ୍ତି ଗାଧୋଉଥିବା ସମୟରେ କୁମ୍ଭୀରଟି ତାଙ୍କୁ ଟାଣି ନେଇଥିଲା। ଏତିକି ବେଳେ କୂଳରେ ଥିଲେ ତାଙ୍କ ଝିଅ। ମାଆକୁ କୁମ୍ଭୀରଟି ପାଣିକୁ ଟାଣି ନେବା ଦେଖି ପରିବାର ଲୋକେ ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ ଝିଅ। ତେବେ ଗାଁ ଲୋକେ ପହଞ୍ଚି ଖୋଜାଖୋଜି କରିଥିଲେ କାଜଲଙ୍କର, କିନ୍ତୁ କୌଣସି ଖୋଜ ଖବର ମିଳିନାହିଁ। ତେବେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି।
ସେ ଭାଇ ବୋହୂ ହିସାବ, ସେ କାଜଲ ମହାନ୍ତି, ସେ ଗାଧଉଥିଲା। ସେଠି ଲୁଗାପଟା ସଫା କରିକି ଉପରେ ଥୋଇକି ଯାଇକି ଗାଧେଇଲା। ତା ଝୁଅ ଏଠି ଠିଆ ହେଇଥିଲା କୂଳ ଉପରେ। ଠିଆ ହେଲା ପରେ ସେଟା ସେଠି କୁମ୍ଭୀର ଥିଲା, ଆସି ତା ଘୋଷାରି ନେଇଗଲା। ଝୁଆଳୁ ଖେଳି ଗାଁ ଡାକିଲା। ଆଉ ତାପରେ ତ ଆମେ ଆସିଲା ଆଉ ନାହିଁ। ଆଉ ତ ଗାଁ ଲୋକ ସମସ୍ତେ ଆମେ ଯୋଡ଼ ମୁହଁ ପର୍ଯ୍ୟନ୍ତ ଯାଇଥିଲୁ। ଯୋଡ଼ ତ ପୁରା ଜଙ୍ଗଲ କିଆ, ଅଥଳ ପାଣି, ଆମେ ଆଉ କିଛି କୋଉଠି ଅସନା ପାଇଲୁ ନା। ଆଉ ସେପଟେ କ'ଣ ଏବେ ଆସିନି ବଡ଼ ଟିମ୍, କ'ଣ ଦେଖିବେ ଆଉ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବନମାଳୀ ସାହୁ, ଆମ ପ୍ରତିନିଧି। ତେବେ ବନମାଳୀ, ଆପଣଙ୍କଠାରୁ ପୁରା ଅପଡେଟ୍ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି, ମହିଳାଙ୍କ ବାବଦରେ କିଛି ସବିଶେଷ ତଥ୍ୟ ମିଳିପାରୁଛି କି? ଏହାରି ଭିତରେ ଯେ ସେହି ଜୋରରେ କୁମ୍ଭୀର ରହିଥିଲା ବୋଲି ପୂର୍ବରୁ କୌଣସି ସତର୍କ ସୂଚନା ଜାରି କରାଯାଇ ନଥିଲା କି?
ଦେଖନ୍ତୁ ମନ୍ଦାକିନୀ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯୋଉ କୁହାଯାଉଛି କି ତଳାଡିଆ ଗାଁର ଯିଏ ରହିଛନ୍ତି କାଜଲ ମହାନ୍ତି, ସେ ଆଜି 2ଟା ସମୟରେ ଯାଇଥିଲେ ଯୋଉ ଗାଁ ପାଖରେ ଯୋଉ ରହିଛି ଆପଣଙ୍କର ଯୋଉ ଯୋଡ ରହିଛି, ସେ ଯୋଡକୁ ଯାଇଥିଲେ ଗାଧେଇବା ପାଇଁ। ତ ଗାଧେଇବା ସମୟରେ କୁମ୍ଭୀରଟି ତାଙ୍କୁ ଝାମ୍ପି ନେଇଥିଲା। ତ ସେ ସମୟରେ ମଧ୍ୟ ତାଙ୍କର 13 ବର୍ଷର ଝିଅ ମଧ୍ୟ ଉପସ୍ଥିତ ଥିଲା। ସେ ଦେଖିଥିଲା ଯେତେବେଳେ ମାକୁ କୁମ୍ଭୀର ଝାମ୍ପି ନଉଛି, ତ ଚେଷ୍ଟା କରିଥିଲା ମାକୁ ବଞ୍ଚେଇବା ପାଇଁ, କିନ୍ତୁ କୁମ୍ଭୀରଟି ଟାଣି ନେଇଥିଲା, ନଦୀ ଭିତରକୁ ଟାଣି ନେଇଥିଲା। ତ ସେ ସଙ୍ଗେ ସଙ୍ଗେ ଘର ପାଖକୁ ପହଞ୍ଚିଥିଲେ ଏବଂ ଘର ଲୋକଙ୍କୁ ଜଣେଇଥିଲେ ଏବଂ ଗାଁ ଲୋକଙ୍କୁ ଜଣେଇଥିଲେ। ତ ଗାଁ ଲୋକ ତତ୍କ୍ଷଣାତ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତ ଦୁଇଟି ବୋଟ ଏବଂ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ଦୁଇଟି ବୋଟ ସହାୟତାରେ ପାଖାପାଖି 2 ଘଣ୍ଟା ହେଇଗଲାଣି ଖୋଜାଖୋଜି ଜାରି ରଖିଛନ୍ତି। ଖରସ୍ରୋତା ନଦୀ, ସେ ଯୋଡକୁ ଖରସ୍ରୋତା ନଦୀ ସଂଯୋଗ କରୁଛି। ତ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ମହିଳାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଯଦି କହିବା ବର୍ତ୍ତମାନ ଯେହେତୁ କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଚାଲିଛି, ତ ଏ ସମୟରେ ବିଶେଷ କରିକି ଭିତରକନିକାରୁ ନଦୀ ଅବବାହିକାକୁ ତ କୁମ୍ଭୀର ଗୁଡିକ ସବୁ ଚାଲି ଆସିଥାନ୍ତି। ତ ଏଇ ଯୋଉ ରହିଛି ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଲୋକମାନେ ବସବାସ କରିଥାନ୍ତି ବା ନଦୀ ଉପରେ ନିର୍ଭର କରିଥାନ୍ତି, ଯେତେବେଳେ କି ନଦୀକୁ ଯାଇଥାନ୍ତି ଗାଧୋଇବା କଥା କୁହନ୍ତୁ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯାଇଥାନ୍ତି, ତ ସେ ସମୟରେ କୁମ୍ଭୀରର ଶିକାର ହେଇଥାନ୍ତି। ତ ଏଠି ଗୋଟେ କଥା କୁହାଯାଇପାରେ କି ଯୋଉ ବନ ବିଭାଗ ରହିଛି, ତ ବନ ବିଭାଗ ସବୁବେଳେ ଯୋଉ ନଦୀ କୂଳିଆ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ସତର୍କ କରାଇବା ଦରକାର। ଯେହେତୁ ବର୍ତ୍ତମାନ କୁମ୍ଭୀର ମାନଙ୍କର ପ୍ରଜନନ ଋତୁ ଚାଲିଛି, କୁମ୍ଭୀର ମାନେ ବିଶେଷ କରିକି ହିଂସ୍ର ହୋଇ ଉଠନ୍ତି, କିନ୍ତୁ ସେଭଳି ବନ ବିଭାଗ ପକ୍ଷରୁ ସେଭଳି କୌଣସି କାର୍ଯ୍ୟକ୍ରମ କରାଯାଉନି, ଯାହା ଫଳରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ତ ଆଉ ଗୋଟେ କଥା କହିବା, ଏଇ ଠିକ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଏଇ ଗାଁରେ ମଧ୍ୟ ଆଉ ଜଣେ ବୟସ୍କ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା, ଏଇଭଳି କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ତ ଏଠି ବନ ବିଭାଗର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଏଇ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ବା ନଦୀ ଉପରେ ନିର୍ଭର କରୁଛନ୍ତି ସେମାନଙ୍କୁ ସଚେତନ କରିବା ଦରକାର।
ନିହାତି ଭାବରେ ବନ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ, ଯାହାଫଳରେ ଆଜି ମହିଳା ତାଙ୍କର ଜୀବନ ହରାଇଛନ୍ତି, ତାଙ୍କର ପ୍ରାଣହାନି ଘଟିଛି। ତେବେ ନଜର ରଖିଥାନ୍ତୁ ବନମାଳୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।